ଆଜି ହେଉଛି ଜାଗର। ଜାଗର ପାଇଁ ଚଳଚଞ୍ଚଳ ପ୍ରତ୍ୟେକ ଶୈବପୀଠ। କିନ୍ତୁ ଏହି ଶିବରାତ୍ରି ପୂର୍ବରୁ ହିଁ ଘଟିଛି ବଡ଼ ଅଘଟଣ। ସାମାନ୍ୟ ବଚସାରୁ କରୁଣ ପରିଣତି। ହଁ ଆଜ୍ଞା, ଜାଗା ବାଡ଼ିକୁ ନେଇ ଦୁଇ ପରିବାର ମଧ୍ୟରେ ମାରପିଟ, ଜଣେ ମୃତ। ଏମିତି ଘଟଣା ଘଟିଛି ତିହିଡ଼ି ବ୍ଲକ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛତ୍ରପଦା ଗ୍ରାମରେ। ସୂଚନା ମୁତାବକ, ଉକ୍ତ ଗ୍ରାମର ଅବନୀ ନାୟକ ଓ ଅମୂଲ୍ୟ ନାୟକଙ୍କ ମଧ୍ୟରେ ଜାଗା ବାଡ଼ିକୁ ନେଇ ଲାଗି ରହିଥିଲା ବିବାଦ। ସମୟ ସମୟରେ ଦୁଇ ପରିବାର ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣବଶତଃ ଦୁଇ ପରିବାର ମଧ୍ୟରେ ଲାଗିଥିବା ବିବାଦ ଯାହାକି ଉଗ୍ରରୂପ ନେଇଥିଲା। ଦୁଇ ପରିବାର ମଧ୍ୟରେ ଉଗ୍ରରୂପ ଏତେ ଭୟଙ୍କର ଥିଲା ଯେ ଗୋଟେ ପରିବାରର ତିନି ଜଣ କଟକ ସ୍ଥାନାନ୍ତରିତ ହୋଇଥିବା ବେଳେ ଅନ୍ୟ ପରିବାରର ଜଣେ ମୃତ୍ୟୁବରଣ କରିଥିଲା। ତେବେ ଘଟଣା ସମ୍ପର୍କରେ ପୋଲିସ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ଡକାଇ ତଦନ୍ତ ଆରମ୍ଭ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।